ବର୍ତ୍ତମାନ ସମୟରେ 17 ରାଉଣ୍ଡର ଫଳାଫଳ ସାମ୍ନାରେ। 17 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଆଗରେ ରହିଛନ୍ତି। 30,059 ଖଣ୍ଡ ଭୋଟରେ ବିଜେଡି ଆଗରେ ରହୁଛି। ବିଜେଡିକୁ ମିଳିଛି 89,465 ଖଣ୍ଡ ଭୋଟ, ବିଜେପି 59,406 ଖଣ୍ଡ ଭୋଟ ଏବଂ କଂଗ୍ରେସ 2821 ଖଣ୍ଡ ଭୋଟ। ଇଏ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି 17 ରାଉଣ୍ଡର ରେଜଲ୍ଟ। ନନ୍ଦିଘୋଷ ଟିଭି ମାଧ୍ୟମରେ ସଠିକ୍ ସୂଚନା, ପ୍ରତ୍ୟେକଟି ରାଉଣ୍ଡର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ରେଜଲ୍ଟ ବ୍ରେକିଂ ପୁଣି ଥରେ ଆପଣଙ୍କ ସାମ୍ନାରେ ଦୋହରାଇବା ପାଇଁ ଚାହିଁବି। 17 ରାଉଣ୍ଡର ଫଳାଫଳ ଏବଂ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଏହି ରାଉଣ୍ଡରେ ମଧ୍ୟ ଆଗରେ ରହିଛନ୍ତି। କିନ୍ତୁ ଏଠି ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି ଯେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏପର୍ଯ୍ୟନ୍ତ କୌଣସି ରାଉଣ୍ଡରେ ଆଗରେ ରହିନାହାନ୍ତି ଏବଂ ଆଉ ବାକି ଯେଉଁ ରାଉଣ୍ଡ ରହିଲା, ଆଶା କରାଯାଉଛି ସେଇ ରାଉଣ୍ଡରେ ମଧ୍ୟ ବିଜେଡି ଆଗରେ ରହିବ। ଏକଥା ବିଜେଡି ମୁଖପାତ୍ର ମଧ୍ୟ ଆଶା କରୁଛନ୍ତି।